11th ରାଉଣ୍ଡରେ ଆମେ ତଥ୍ୟ ନେଇଯିବା। ସୁରଜ ସୂର୍ଯ୍ୟବଂଶୀଙ୍କୁ 49,000ରୁ ଅଧିକ ଭୋଟ ମିଳିଛି। ବିଜେଡିର ଅବନ୍ତୀ ଦାସଙ୍କୁ 44,484 ଭୋଟ ମିଳିଥିବା ବେଳେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କୁ 6,319 ଭୋଟ ମିଳିଛି ଏବଂ କଂଗ୍ରେସର ବାବା ହରେକୃଷ୍ଣଙ୍କୁ 2,046 ଭୋଟ ମିଳିଥିବା ସୂଚନା ସାମ୍ନାକୁ ଆସୁଛି। 11th round ସରିଯାଇଛି। ଏକାଦଶ ରାଉଣ୍ଡ ସୁଦ୍ଧା ଆଗରେ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। ପ୍ରଥମ ରାଉଣ୍ଡରୁ ପୋଷ୍ଟାଲ ବ୍ୟାଲେଟରୁ ପ୍ରଥମ ସ୍ଥାନରେ ଥିବା ସୁରଜ ସୂର୍ଯ୍ୟବଂଶୀ 11th ପର୍ଯ୍ୟନ୍ତ ଯଦି ପୁରା ମିଶା ଯାଏ ତେବେ ପ୍ରଥମ ସ୍ଥାନରେ ରହିଛନ୍ତି। 49,794 ଭୋଟ ପାଇଛନ୍ତି ସୁରଜ ସୂର୍ଯ୍ୟବଂଶୀ। ବିଜେଡିର ଅବନ୍ତୀ ଦାସଙ୍କୁ ମିଳିଛି 44,484 ଭୋଟ।
এই ট্রেন্ড ভিতরে ମାନସ ଆମେ ଦେଖିଥିଲୁ କେବଳ ନବମ ରାଉଣ୍ଡରେ ଟ୍ରେଣ୍ଡ ବଦଳିଥିଲା, ସାମାନ୍ୟ ଭୋଟ ବ୍ୟବଧାନ ଆମେ ଦେଖିବାକୁ ପାଇଥିଲୁ ଯେଉଁଠି ଅବନ୍ତୀ ଦାସ ଆଗୁଆ ରହିଥିଲେ। କିନ୍ତୁ ଯେଉଁ ଟ୍ରେଣ୍ଡ ଗୁଡ଼ିକ ତା ପରବର୍ତ୍ତୀ ସମୟରୁ ଆମେ ଦେଖୁଛୁ ସବୁବେଳେ ବିଜେପିର ପ୍ରାର୍ଥୀ ହିଁ ଆଗରେ ରହି ଆସିଛନ୍ତି। ଏସବୁ ଭିତରେ ଠାକୁର ରଣଜିତ ଦାସ, ଆପଣ
1992 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କଲେ, ସେତେବେଳେ ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ମୁଁ ଗାଁ ଗଣ୍ଡା ବୁଲିଛି। ସାଧାରଣତଃ ପ୍ରତ୍ୟେକ ଗାଁରେ ପ୍ରତିବାଦ ହେଲା। ଆମର ସମାଜରେ ପରିବର୍ତ୍ତନଟାକୁ ଗ୍ରହଣ କରିବାଟା ଏତେ ସହଜ ନଥିଲା। 1992ରୁ 1995 ଯେଉଁ ପ୍ରଥମ ଟର୍ମଟା 33% ରିଜର୍ଭେସନ ଆସିଲା, ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ମୁଁ ବି ଆସି ବିଜୁବାବୁଙ୍କୁ କହିଛି ଯେ ଆଜ୍ଞା, କି ମହିଳାମାନଙ୍କୁ ଆଣିଲେ ଏଇଭଳିଆ ପରିସ୍ଥିତି, ଗାଁ ଗଣ୍ଡାରେ କାହାର ସ୍ୱାମୀ, କାହାର ସ୍ତ୍ରୀ, କାହାର ଦିଅର, ଏମାନେ ଏକା ରହିଲେ ଏକା କାମ ହେଇପାରୁଛି, ଏକାକି କରିପାରୁନାହାନ୍ତି। ସେତେବେଳେ ସେ କହିଥିଲେ, ସିଏ ଦିନ ଆସିବ ଆମକୁ ମନେ ପକେଇବ ଯେତେବେଳେ ସମାଜରେ ମହିଳାମାନେ ତମଠୁ ଆଗକୁ ଚାଲିଯିବେ। ଆଜି ସେଇ ପରିସ୍ଥିତି ହେଇଛି। 50% ରିଜର୍ଭେସନ ଆଜି ଓଡ଼ିଶାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଆପଣ ଗୋଟେ କ୍ଷେତ୍ର କୁହନ୍ତୁ, କୌଣସି କ୍ଷେତ୍ରରେ ମହିଳାମାନେ ଆଜି ପଛରେ ଅଛନ୍ତି କି? କୌଣସି କ୍ଷେତ୍ରରେ ମହିଳାମାନଙ୍କୁ ଆପଣ ଅଟକେଇ ପାରିବେ କି? ଯଦି ସେଇ କ୍ରମରେ ଗୋଟେ ନିର୍ବାଚନରେ ଜିତିବା ହାରିବା ବିଜୁ ଜନତା ଦଳ ପାଇଁ ବଡ଼ କଥା ନୁହଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଦେଶକୁ ଦେଖାଇବା ପାଇଁ ଚାହୁଁଛନ୍ତି ମହିଳାମାନଙ୍କୁ ସମ ପରିମାଣରେ ପୁରୁଷମାନଙ୍କ ସହିତ ଆଗକୁ ନେବାର ଅଛି, ଆମର ଗୋଟେ ନିର୍ବାଚନ ପରେ ସରକାରରେ କିଛି ପରିବର୍ତ୍ତନ ହେବନି। ହୁଏତ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟକୁ ଏଇଟା ପରିବର୍ତ୍ତନ ଅନେକାଂଶରେ ପ୍ରଭାବିତ କରିବ, ତାଙ୍କ ସଂଗଠନକୁ ଏକଜୁଟ କରିବେ, ତାଙ୍କ ନେତୃତ୍ୱ ସଙ୍କଟରୁ ପାର ହେବେ, ଆଗାମୀ ନିର୍ବାଚନରେ କହିବେ। ଇଏ ସେଠି କଥାଟା ସେଠି ନୁହଁ। ଆପଣ ଯଦି ଅନୁଧ୍ୟାନ କରିବେ ଭିତରକୁ ଯାଇକି, ଯେତେବେଳେ ବି ଯେଉଁ ସମୟରେ ଏଇଭଳିଆ ସମୟ ଆସି ସଙ୍କଟ ଆସିଛି, ବିଜୁ ଜନତା ଦଳ ସାମଗ୍ରିକ ସ୍ୱାର୍ଥ ପାଇଁ ବୋଲିକି ଯେତେବେଳେ ସବୁ ପ୍ରକାର resources, negative narratives, negative experiment Bharatiya Janata Party ଧାମନଗରରେ କରୁଛି, ସେତେବେଳେ ଆମ ସରକାର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି ପୁଞ୍ଜିନିବେଶ କେମିତି ହେବ, 57,000 ଠିକା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କୁ କେମିତି ରେଗୁଲାରାଇଜ ହେବ, ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ହେଇଛି। Odisha is the only state where there is a chief minister who can regularize 57,000 contractual employees.
ଜାତୀୟ ସ୍ତରର ଶ୍ରୀଯୁକ୍ତ ପଣ୍ଡା, ଜାତୀୟ ସ୍ତରର ଚର୍ଚ୍ଚା ଆପଣଙ୍କୁ ଆଞ୍ଚଳିକ ସ୍ତରରେ ହରାଇବାକୁ ବସିଛି।
ହରେଇବା କଥା ନୁହଁ ମ୍ୟାଡାମ। ଆପଣ ଯଦି ଏଇଟା କହିବେ ଆମେ ହରେଇବା ଜିତିବାର, ଆମେ ଗୋଟେ ଯାହା ଭବାନୀ ବାବୁ କହୁଥିଲେ, ଯଦି ମହିଳାମାନଙ୍କୁ 33%ରୁ 50% କରିକି ଆମେ ଆଗକୁ ନେବା ପାଇଁ ଚାହୁଁଛି, ସାରା ଦେଶରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ଚାହୁଁଛୁ। ବିଜୁ ଜନତା ଦଳ ଗୋଟେ ବିଜୁ ଜନତା ଦଳର ବ୍ୟକ୍ତିତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବ୍ୟକ୍ତିତ୍ୱ, ସେଇ ଦିଗରେ କାମ କଲାବେଳେ ଆମ ପାଇଁ ଗୋଟେ ସିଟ୍ଟା ଫରକ ପଡୁନି। କିନ୍ତୁ ଆମର ସଂଗଠନ ଭିତରେ ଆମର ସଂଗଠନରୁ ତାକୁ ଯଦି ଆଶା କରିବେ, ତାକୁ ନେଇକି ପଡ଼ିଶା ଘର ତିଅଣ ସୁଆଦ ତ ସେ ଦେଖିଲା ଆଜି ରାଜୁ ଦାସ କେତିକି ଭୋଟ ପାଇଲେ ଏବଂ ତାଙ୍କର ଦିଟା ଯାକ ଭୋଟ ବିଷୟ ଯାହା ଭବାନୀ ବାବୁ କହୁଥିଲେ, ମୁଁ ଏଥିରେ ଏକମତ ହଉନି।
ଆପଣ ଗୋଟେ କାମ କରନ୍ତୁ ଭାଇ। ଆପଣ ଗୋଟେ କାମ କରନ୍ତୁ।
ଆପଣ ନିର୍ବାଚନ ଫଳାଫଳ ସମ୍ପୂର୍ଣ୍ଣ ରୂପେ ଆସିଲା ପରେ ଦେଖିବେ, ଉଭୟ ଭୋଟ ମିଶିଲେ ନିଶ୍ଚିତ ଭାବେ ବିଜେପିଠୁ ଅଧିକ ଆସିବ। କିନ୍ତୁ ଆମକୁ we can afford to lose a seat at the cost of our principle. Our honorable chief minister has decided we will go ahead with the ladies. ଆମେ ମହିଳାମାନଙ୍କୁ ଆଗକୁ ନେବା, ଉତ୍ଥାପନ କରିବା। ତେଣୁ ଆମେ ଗୋଟେ କନସିଡର କରିବୁ ଗୋଟେ ଡିଫିଟ୍, ଆମେ ଅସୁବିଧା ନୁହଁ। ତଥାପି 11 ରାଉଣ୍ଡ ପରେ ମଧ୍ୟ ଆମର ଆଶା ଅଛି, ଆପଣ ଅପେକ୍ଷା କରନ୍ତୁ।
ଠିକ ଅଛି। ଠିକ ଅଛି। ରଞ୍ଜିତ ବାବୁ, ଆପଣ ଛୋଟିଆ ପ୍ରତିକ୍ରିୟାଟେ ଦିଅନ୍ତୁ ୟାକୁ ନେଇକରି, ତାପରେ ଆମେ ଭବାନୀ ବାବୁଙ୍କ ପାଖକୁ ଯିବୁ, କାରଣ ୟାକୁ ନେଇକରି ବିଭିନ୍ନ ବିଶ୍ଳେଷଣ ଭବାନୀ ବାବୁ ବୋଧହୁଏ ଏବେ କରିବା ପାଇଁ ଚାହୁଁଛନ୍ତି। କିଛି ପଏଣ୍ଟକୁ ଆମେ ନେଇକରି ମଧ୍ୟ ଆଲୋଚନା କରୁଛୁ। ରଞ୍ଜିତ ବାବୁ।
ନିଶ୍ଚିତ ଭାବେ ଇଏ ଯୋଉ ମହିଳାଙ୍କୁ ନେଇକି ଉତ୍ସାହିତ ଅଛନ୍ତି ଯେ ମହିଳାଙ୍କ ଆଙ୍କର ବେଡ଼ା ପାର କରେଙ୍ଗେ, ଇଏ ମହିଳାଙ୍କୁ ଯେଉଁଭଳି ଭାବେ ବ୍ୟବହାର କରିଛନ୍ତି, ସେ ମାକୁ ସମ୍ମାନ କହିକି ଯେତିକି ଅପପ୍ରଚାର କରିଛନ୍ତି, ଆଙ୍କରି ସମୟରେ ହେଇଛି ତ ଏନସିଆରବି ରିପୋର୍ଟ। ଏନସିଆରବି ରିପୋର୍ଟରେ ତ ଓଡ଼ିଶାର ପ୍ରତ୍ୟେକ ମହିଳା ଆଜି ଅସୁରକ୍ଷିତ ଅଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯୋଉ ମହିଳାଙ୍କ କଥା କହୁଛନ୍ତି, ତ ନବୀନ ବାବୁ ପଦ ଛାଡ଼ିକି ଗୋଟେ ମହିଳାଙ୍କୁ ବସାନ୍ତୁ, ସୁଜାତା ପାଣ୍ଡିଆନକୁ ବସେଇ ଦିଅନ୍ତୁ ତାହେଲେ ସଭାପତି କରିକି, ତାହେଲେ ବସେଇ ଦିଅନ୍ତୁ ନା।
ବାବୁ,
ତ ଆମେ ଦେଖିବା ଯେ ମହିଳାଙ୍କୁ ସଭାପତି କରନ୍ତୁ, ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରନ୍ତୁ।
ନାଇଁ, ନାଇଁ, ରଞ୍ଜିତ
ନାଇଁ, ଇଏ କରିବେନି, ଇଏ ବ୍ୟବହାର କରିବେ।